ଲିଓନେଲ ମେସି ଫିଫା ବିଶ୍ୱକପ୍ରେ 30ଟି ମ୍ୟାଚ୍ ଖେଳିଥିବା ପ୍ରଥମ ଖେଳାଳି ଭାବରେ ଇତିହାସ ରଚିଛନ୍ତି। ଗତକାଲି ଖେଳାଯାଇଥିବା ଏକ ରୋମାଞ୍ଚକ ରାଉଣ୍ଡ 32 ମ୍ୟାଚ୍ରେ ଆର୍ଜେଣ୍ଟିନା 3-2 ଗୋଲ୍ରେ କେପ୍ ଭେର୍ଡେକୁ ପରାସ୍ତ କରିଛି ଏବଂ ମିଆମିର ହାର୍ଡରକ୍ ଷ୍ଟାଡିୟମରେ ଖେଳାଯାଇଥିବା ଏ ମ୍ୟାଚ୍ରେ ବିଶ୍ୱ ବିଜେତା ଆର୍ଜେଣ୍ଟିନାକୁ କେପ୍ ଭର୍ଡେ କଡ଼ା ଚ୍ୟାଲେଞ୍ଜ ଦେଇଥିଲା। ମ୍ୟାଚ୍ଟି ଏକ୍ସଟ୍ରା ଟାଇମ୍ ପର୍ଯ୍ୟନ୍ତ ଯାଇଥିଲା। ଲିଓନେଲ ମେସି ବିଶ୍ୱକପ୍ରେ ନିଜର 30ତମ ମ୍ୟାଚ୍ ଖେଳି ନୂଆ ରେକର୍ଡ କରିଛନ୍ତି। ଏହା ସହିତ ସେ ଲଗାତାର ଆଠଟି ବିଶ୍ୱକପ୍ ମ୍ୟାଚ୍ରେ ଗୋଲ୍ କରିବାର ବିଶ୍ୱ ରେକର୍ଡ ମଧ୍ୟ କରିଛନ୍ତି। ବିଶ୍ୱକପ୍ରେ ତାଙ୍କର ମୋଟ ଗୋଲ୍ ସଂଖ୍ୟା 20ରେ ପହଞ୍ଚିଛି। ମ୍ୟାଚ୍ରେ ଖେଳିବା ମାତ୍ରେ ଲିଓନେଲ ମେସି ଫିଫା ବିଶ୍ୱକପ୍ ଇତିହାସରେ 30ଟି ମ୍ୟାଚ୍ ଖେଳିଥିବା ପ୍ରଥମ ଖେଳାଳି ହୋଇଛନ୍ତି। ସେ ମ୍ୟାଚ୍ର 29ତମ ମିନିଟ୍ରେ ଗୋଲ୍ ଦେଇ ଆର୍ଜେଣ୍ଟିନାକୁ ଆଗୁଆ କରିଥିଲେ। କାବୋ ଭର୍ଦେର କଡ଼ା ଟକ୍କର ଦେଇ ମ୍ୟାଚ୍ର 59ତମ ମିନିଟ୍ରେ ଡେରାଏ ଦୁଆର୍ଡେ ଗୋଲ୍ ସ୍କୋର କରି 1-1କୁ ବରାବର କରିଥିଲେ। ନିର୍ଦ୍ଧାରିତ ସମୟ ସୁଦ୍ଧା 1-1 ରହିବା ପରେ ଖେଳ ଏକ୍ସଟ୍ରା ଟାଇମ୍କୁ ଯାଇଥିଲା। ଅଧିକ ସୂଚନା ପାଇଁ ମୋ ସହଯୋଗୀ ପ୍ରବୀଣ ଅଛନ୍ତି। ପ୍ରବୀଣ, ମେସିଙ୍କର ଇଏ ରେକର୍ଡ ଅଲୋଡ଼ା ମଧ୍ୟ। ମ୍ୟାଚ୍ଟି ଏକ୍ସଟ୍ରା ଟାଇମ୍କୁ ଯିବା ପର୍ଯ୍ୟନ୍ତ ପ୍ରତିଟି ପ୍ରଦର୍ଶନ ଉପରେ ମେସିଙ୍କର ଜବରଦସ୍ତ ପ୍ରଦର୍ଶନକୁ ନେଇ ଚର୍ଚ୍ଚା ଜୋର।
ବିଲକୁଲ ରାଧାଶ୍ୟାମ, ଅତ୍ୟନ୍ତ ରୋମାଞ୍ଚକର ଏବଂ ଐତିହାସିକ ନକଆଉଟ ମ୍ୟାଚ୍ ଆପଣ କହିପାରିବେ। ବିଶ୍ୱ ବିଜେତା ଆର୍ଜେଣ୍ଟିନା କେପ୍ ଭର୍ଡେକୁ 3-2 ଗୋଲରେ ପରାସ୍ତ କରି କ୍ୱାର୍ଟର ଫାଇନାଲରେ ଏଣ୍ଟ୍ରି କରିଛି। ତା ସହିତ ମିଆଁମାରର ହାର୍ଡ ରକ୍ ଷ୍ଟାଡିୟମରେ ଖେଳାଯାଇଥିବା ଏହି ଛାତି ଥରିଲା ଭଳି ବା ଚମକପ୍ରଦ ମ୍ୟାଚ୍, ଫୁଟବଲ ସମ୍ରାଟ ଲିଓନେଲ ମେସି ଫିଫା ବିଶ୍ୱକପ୍ ଇତିହାସରେ 30ଟି ମ୍ୟାଚ୍ ଖେଳିଥିବା ଦୁନିଆର ପ୍ରଥମ ପୁରୁଷ ଖେଳାଳି ଭାବରେ ଏକ କୀର୍ତ୍ତିମାନ ସ୍ଥାପନ କରିଛନ୍ତି, ଯାହା ସବୁଠୁ ରୋଚକ ମୁହୂର୍ତ୍ତ ଥିଲା। ଏବଂ ବିଶ୍ୱ ମାନ୍ୟତାର 67 ନମ୍ବର ସ୍ଥାନରେ ଥିବା ଆଫ୍ରିକୀୟ ଦ୍ୱୀପ ରାଷ୍ଟ୍ର କେପ୍ ଭର୍ଡେ ଏହି ମ୍ୟାଚରେ ଆର୍ଜେଣ୍ଟିନାକୁ ନାକେଦମ କରିଦେଇଥିଲା। ଏବଂ ଯଦି ଆପଣ ଦେଖିବେ, ମ୍ୟାଚର 29ତମ ମିନିଟରେ ଲିଓନେଲ ମେସି ଚମତ୍କାର ଗୋଲ କରିଥିଲେ ଏବଂ ଆର୍ଜେଣ୍ଟିନାକୁ ପ୍ରଥମ ସଫଳତା ଦେଇଥିଲେ, ଯାହା ଚଳିତ ବିଶ୍ୱକପରେ ତାଙ୍କର ସପ୍ତମ ଗୋଲ ଥିଲା ଏବଂ ସମଗ୍ର ବିଶ୍ୱକପ୍ ଇତିହାସରେ ତାଙ୍କର 20ତମ ଗୋଲ ଥିଲା, ଯାହାକୁ ସେ ପୂର୍ବରୁ କ୍ରସ୍ କରିସାରିଥିଲେ। ଏବଂ ଏହି ଗୋଲ ସହିତ 30ତମ ଗୋଲ ଥିଲା ଏବଂ ଏହି ଗୋଲ ସହିତ ଗୋଟେ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ଯେ ପ୍ରଥମ ଖେଳାଳି ଭାବରେ ଏତେ ବଡ କୀର୍ତ୍ତିମାନ ତାଙ୍କ ନାଁରେ ରହିଛି। ଏବଂ ଆପଣ ଯଦି ଦେଖିବେ, ଏକ୍ସଟ୍ରା ଟାଇମ ଆରମ୍ଭ ହେବା ମାତ୍ରରେ 2 ମିନିଟ ପରେ ପରେ, ଅର୍ଥାତ୍ 92ତମ ମିନିଟରେ ସେ ଲିସାନ୍ଦ୍ରୋ ମାର୍ଟିନେଜ ଗୋଲ କରି ଆର୍ଜେଣ୍ଟିନାକୁ 2-1ରେ ଆଗୁଆ କରିଥିଲେ ମଧ୍ୟ କେପ୍ ଭର୍ଡେ ହାର ମାନିନଥିଲା ଏବଂ ଗୋଟେ ବଡ ସଂଘର୍ଷ ଦେଖିବାକୁ ମିଳିଥିଲା। କିନ୍ତୁ ଏହି ସଂଘର୍ଷମୟ ମ୍ୟାଚ୍ ଲିଓନେଲ ମେସିଙ୍କ ନାଁରେ ଗୋଟେ ବଡ କୀର୍ତ୍ତିମାନ ରଚିଦବ, ତାହା ଅନ୍ତତଃ ପକ୍ଷେ କେହି କଳ୍ପନା ବି କରିନଥିଲେ। ଏ ପୁରା ବିଶ୍ୱକପରେ ମେସିଙ୍କ ନାଁରେ ଅନେକ କିଛି କୀର୍ତ୍ତିମାନ ସ୍ଥାପନ ହେଇଛି।
ନିହାତି ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେ ବିଶ୍ୱକପ୍ ଇତିହାସରେ 2014, 2022କୁ ଯଦି ଦେଖିବା, ଦୁଇଟି ଗୋଲ୍ଡେନ୍ ବଲ୍ ମଧ୍ୟ ତାଙ୍କ ନାଁରେ ହୋଇଛି ଏବଂ ସେ ଏକମାତ୍ର ବା ସର୍ବଶ୍ରେଷ୍ଠ ଖେଳାଳି ଏବଂ ଜିତିଥିବା ଗୋଲ୍ଡେନ୍ ବଲ୍ ଏକମାତ୍ର ଖେଳାଳି ଭାବରେ ମେସି ମଧ୍ୟ ପୂର୍ବରୁ ରେକର୍ଡ କରିଛନ୍ତି ଏବଂ ଆଉ ଏକ ରେକର୍ଡ ତାଙ୍କ ନାଁରେ ଯୋଡ଼ି ହୋଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରବୀଣ ମୋ ସହିତ ସହଯୋଗୀ ରହିଥିଲେ ଅଧିକ ସୂଚନା ପାଇଁ।